ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏ ହୀରା ତ ମିଳୁନି, ମୁଁ ଏବେ କ'ଣ କରିବି? ଏ ଡାଇମଣ୍ଡ ତ ପୁରା ସେଇ ଡାଇମଣ୍ଡ ଭଳି ଲାଗୁଛି। ଗୋଟେ କାମ କରୁଛି, ଏଇଟାକୁ ଲଗେଇ ଦେଉଛି। ଡାଇମଣ୍ଡ ତ ଡାଇମଣ୍ଡ ନା, ଫରକ କ'ଣ ପଡ଼ିବ? ଏମିତିରେ ତ ହୀରା ତ ହୀରା ହିଁ ହେଇଥାଏ ନା। ଆଉ ମୁଁ ଏବେ ସେଇ ହୀରା ଖୋଜି ମୁଁ ମୋ ଟାଇମ୍କୁ ଜମା ବି ୱେଷ୍ଟ କରିପାରିବିନି। ଆଉ ଇସିକାକୁ ଅଟକେଇବା ବହୁତ ଇମ୍ପୋର୍ଟାଣ୍ଟ।
ମିଷ୍ଟର ସିଂ, ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋତେ ଲାଗୁଛି ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଛି। ମୋତେ ଟିକେ ଚେକ୍ କରିବା ପାଇଁ ଦିଅନ୍ତୁ। ମୁଁ ନିଜେ ଚେକ୍ କରୁଛି। ଲିପିକା, ଆୟୁଷକୁ ଡାକ।
ଆୟୁଷ ସାର୍ ବହୁତ ଟାଇମ୍ରୁ କିଛି ଟେନସନ୍ରେ ଥିଲେ, ବୋଧେ ସେଇ ଟେନସନ୍ରେ ଭୁଲରେ ଅଲଗା ଡାଇମଣ୍ଡ ଲଗେଇ ଦେଇଛନ୍ତି। ପ୍ରକାଶ ସାର୍ଙ୍କୁ ଏଇଟା କହିଲେ ବହୁତ ବଡ଼ ହଙ୍ଗାମା ହେଇଯିବ। ନାଇଁ ନାଇଁ, ମୁଁ ଆୟୁଷ ସାର୍ଙ୍କୁ ପ୍ରୋବ୍ଲେମରେ ପକେଇ ପାରିବିନି।
ଲିପିକା, ଆୟୁଷ କୋଉଠି ଅଛି?
ସରି ସାର୍, ମୁଁ ଭୁଲ କରିଦେଇଛି।
ମାନେ?
ମୁଁ ବୋଧେ ହଡ଼ବଡ଼ିରେ ଆୟୁଷ ସାର୍ଙ୍କୁ ଅଲଗା ଡାଇମଣ୍ଡ ଦେଇଦେଇଛି। ସେ ଅସଲି ହୀରାଟା ସାର୍ଙ୍କ କ୍ୟାବିନରେ ଥିବ, ମୁଁ ଏବେ ଲଗେଇ ନେଇ ଆସୁଛି।
ଗୋଟେ ମିନିଟ୍। ମୁଁ ମୋ ହୀରା ମୋ ଆଖି ସାମ୍ନାରେ ଲଗେଇବାର ମୁଁ ଦେଖିବି। ଚାଲ।
ଆଜ୍ଞା, ଆସନ୍ତୁ।
ଚାଲ।
ଏପଟେ ଦେଖ, ଏଇଠି କୋଉଠି ଥିବ।
ଲିପିକା, ହୀରା କୋଉଠି ଅଛି?
ସାର୍, ଏଇଠି କୋଉଠି ଥିବ, ମୁଁ ଖୋଜୁଛି। ଆୟୁଷ ସାର୍ ସେ ହୀରା କୋଉଠି ରଖିଦେଲେ?
I Hope ମୁଁ ସେ ମୁଦିରେ ଯେଉଁ ଅଲଗା ଡାଇମଣ୍ଡଟା ଲଗେଇଥିଲି ତା ପାଇଁ କିଛି ପ୍ରୋବ୍ଲେମ୍ ନ ହେଇଥାଉ। ଏମିତିରେ ତ ସେ ଦୁଇଟା ଯାକ ଡାଇମଣ୍ଡ ଦେଖିବାକୁ ପୁରା ସେମ୍ ଟୁ ସେମ୍ ଥିଲା, କିଛି ପ୍ରୋବ୍ଲେମ୍ ହେଇନଥିବ, ସବୁ ଠିକ୍ ଥିବ।
ତମର ସମସ୍ତେ ଏତେ ଦାୟିତ୍ୱ କେମିତି ହେଇଯାଉଛ? ହଁ, ମିଷ୍ଟର ସିଂଙ୍କ ଏତେ ଦାମୀ ହୀରା, ମାନେ ପୁରାପୁରି 10 ଲକ୍ଷ ଟଙ୍କାର ହୀରା, ତାକୁ ତମେ ଏମିତି କେମିତି କୋଉଠି ରଖିଦେଇ ପାରିଲ?
ସାମନ୍ତରାୟ ବାବୁ, ହୀରା ଏମିତି କୋଉଠି ରଖାଯାଇନି, ବରଂ ମୋ ହୀରା ଚୋରି ହେଇଛି, ଚୋରି।
I am sorry, Mister Singh. ଆପଣ ଏମିତି କ'ଣ କହୁଛନ୍ତି? ଆଜି ପର୍ଯ୍ୟନ୍ତ ଆମ ଅଫିସର ଷ୍ଟାଫ୍ ମାନେ ନାକ ଫୁଲର ନାଡ଼ଟିକୁ ବି ହାତ ମାରି ନାହାନ୍ତି। ଆମ ଷ୍ଟାଫ୍ ମାନେ ଚୋର ନୁହନ୍ତି, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।
ସାମନ୍ତରାୟ ବାବୁ, ମଣିଷ ପ୍ରକୃତି ବଦଳିବାକୁ ବେଶୀ ସମୟ ଲାଗେନି। ଆଉ ତା ଛଡ଼ା ଆପଣଙ୍କର ଏଇ ଯେଉଁ ଷ୍ଟାଫ୍ ମାନେ ତ ସମସ୍ତେ ବହୁତ ପୁରୁଣା ଆଉ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ। ଇଏ କିଏ? ଏ ଝିଅ କିଏ? ଇଏ ତ ନୂଆ ନା? ସାମନ୍ତରାୟ ବାବୁ, ଏ ଝିଅ ଉପରେ ମୋର ସନ୍ଦେହ ହେଉଛି। ମୋ ହୀରା ଏଇ ଝିଅ ଚୋରି କରିଛି। ପ୍ଲିଜ୍ ଏ ଝିଅର ଯାଞ୍ଚ କରନ୍ତୁ, କାହିଁକିନା ମୋତେ ଯେମିତି ବି ହଉ ମୋ ହୀରା ମୋତେ ଦରକାର। ଆଉ ସାମନ୍ତରାୟ ବାବୁ, ତା ଯଦି ନ ହୁଏ ତାହେଲେ ବାଧ୍ୟ ହୋଇ ମୁଁ ପୋଲିସକୁ ଡାକିବି ଆଉ ସମସ୍ତଙ୍କୁ ଯାଞ୍ଚ କରିବି। ଏ କମ୍ପାନୀ ବି ସବୁଦିନ ପାଇଁ କ୍ଲୋଜ୍ କରିଦେବି, କ୍ଲୋଜ୍।
ଦେଖନ୍ତୁ ମିଷ୍ଟର ସିଂ, ମୁଁ ମାନୁଛି ଲିପିକା ଆମ କମ୍ପାନୀରେ ନୂଆ, ହେଲେ ସେ ଆମର ସବୁଠୁ ପୁରୁଣା ଷ୍ଟାଫ୍ ସାଗର ବାବୁଙ୍କ ଝିଅ, ଆଉ ଆପଣ ତ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି।
ଆକାଶ, ମୁଁ ସବୁ ବୁଝିଛି। ମୁଁ ଖାଲି ଏତିକି କହିବି ଯେ ମୋ ହୀରା ଚୋରି ହେଇଛି, ଚୋରି।
ସାର୍, ମୁଁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ସତ, ହେଲେ ମୁଁ ଚୋର ନୁହେଁ। ମୋ ବାବା ମୋତେ ସଚ୍ଚୋଟ ଓ ବିଶ୍ୱସ୍ତ ହେଇ କାମ କରିବା ବହୁତ ଭଲ ଭାବରେ ଶିଖେଇଛନ୍ତି। ହଁ, ମୁଁ ମାନୁଛି ମୋର ଆପଣଙ୍କ ଭଳି ଏତେ ବେଶୀ ଟଙ୍କା ନାହିଁ, ହେଲେ ଆତ୍ମସମ୍ମାନ ବହୁତ ଅଛି। ମୁଁ ଏଭଳି କାମ କରିବାକୁ ସ୍ୱପ୍ନରେ ବି ଭାବିପାରିବିନି ସାର୍।
ଓ ସେଟଅପ୍, ତମର ପ୍ରବଚନ ଶୁଣିବା ପାଇଁ ମୁଁ ଏଠିକି ଆସିନି। ଭଲରେ କହୁଛି, ଚୁପଚାପ ମୋ ହୀରା ମୋତେ ଫେରେଇ ଦିଅ, ଆଉ ଏଇ କଥାକୁ ଏଇଠି କ୍ଲୋଜ୍ କର, କ୍ଲୋଜ୍। ସାମନ୍ତରାୟ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏ ଝିଅର ଯାଞ୍ଚ କରନ୍ତୁ, ନହେଲେ ଏ ଚୋରି ସମସ୍ତଙ୍କ ପାଇଁ ଭାରି ପଡ଼ିବ।
I am sorry Mister Singh, ମୋ ଷ୍ଟାଫ୍ମାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସୋ ପ୍ଲିଜ୍, ମୁଁ କାହାର ବି ଯାଞ୍ଚ କରିପାରିବିନି। ତମେମାନେ ସମସ୍ତେ ବାହାରକୁ ଯାଅ, ମୋତେ ମିଷ୍ଟର ସିଂଙ୍କ ସହିତ କିଛି କଥାବାର୍ତ୍ତା କରିବାର ଅଛି। ଯା ମା, ଯା।
ଏ ହୀରା ମୋ ବ୍ୟାଗକୁ କେମିତି ଆସିଲା?
ସାମନ୍ତରା ବାବୁ, ଏଇଟା ହେଉଛି ମୋ ହୀରା, ଆଉ ସେଇଟା ପୁଣି ଆପଣଙ୍କର ସୋ କଲ୍ଡ ଭରସାଯୋଗ୍ୟ ଷ୍ଟାଫ୍ ମୋ ବ୍ୟାଗରୁ ବାହାରିଲା।
ନାଇଁ, ମୁଁ
ଏ, ଚୁପ୍ କର। ତମ ଭଳି ପିଲା କେବଳ ବିଶ୍ୱସ୍ତ ଆଉ ସଚ୍ଚୋଟ ପଣିଆର ମିଠା ଭାଷା କହିପାର। ଆରେ, ତାର ଅର୍ଥ କିଛି ବୁଝିଛ? ଆଁ? ଟିକେ ଦାମିକା ଜିନିଷ କିଛି ଦେଖିଦେଲେ ବାସ୍, ତାପରେ ଆତ୍ମସମ୍ମାନକୁ ତମେ ବିକ୍ରି କରିଦିଅ, ନାଇଁ? ଆରେ, ତମମାନଙ୍କର ସ୍ୱପ୍ନ ବହୁତ ବଡ଼ ଥାଏ, ହେଲେ ସେସବୁ ସ୍ୱପ୍ନକୁ ପୂରା କରିବା ପାଇଁ ତମମାନଙ୍କ ପାଖରେ ଯୋଗ୍ୟତା ନାହିଁ, ଯୋଗ୍ୟତା। ଆଉ ସେଇଥିପାଇଁ ତମମାନେ ତମ ବିବେକକୁ ଆଉ ମାନ ଇଜ୍ଜତ ସବୁକିଛି ବିକ୍ରି କରିଦେଇ ନିଜ ପକେଟକୁ ଚଲେଇବା ସହିତ ନିଜ ଘରକୁ ବି ଚଲଉଛ, ଏଇଆ ନା?
ସାର୍, ଇଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ମୋତେ ବିଶ୍ୱାସ କରନ୍ତୁ। ମୁଁ ଜାଣିନି ଏଇଟା ମୋ ବ୍ୟାଗକୁ କେମିତି ଆସିଲା।
ଲିପିକା, ମୁଁ ତମ ପାଖରୁ ଏସବୁ କେବେ ବି ଆଶା କରିନଥିଲି। ମୋତେ ଲାଗିଲା ତମେ ତମ ବାପାଙ୍କ ଭଳି ବୁଦ୍ଧିମାନ ଆଉ ସଚ୍ଚୋଟ ହେଇଥିବ, କିନ୍ତୁ ମୋ ଭାବନା ଏକଦମ ଭୁଲ ଥିଲା, ଭୁଲ। ସାଗର ବାବୁ ଏ ଅଫିସରେ କଠିନ ପରିଶ୍ରମ ଆଉ ସଚୋଟପଣରେ ସେ ମାନ ସମ୍ମାନ ଅର୍ଜନ କରିଥିଲେ, କିନ୍ତୁ ତମେ ଏଇ କିଛି ସେକେଣ୍ଡରେ ତମେ ସବୁ କିଛି ମାଟିରେ ମିଶେଇଦେଲ। ଏଭଳି ଛୋଟ କାମ କରିବା ଆଗରୁ ତମେ ଟିକେ ତମ ବାପାଙ୍କ କଥା ଚିନ୍ତା କରିପାରିଲନି? ମୁଁ ଖାଲି ସାଗର ବାବୁଙ୍କ ଦେହ କଥା ଭାବି ତମକୁ ଛାଡ଼ି ଦଉଛି, ନହେଲେ ମୁଁ ଆଜି ତମକୁ ଜେଲକୁ ପଠେଇ ଦେଇଥାନ୍ତି।
ସାର୍, ମୁଁ
କିନ୍ତୁ ମୁଁ ତମକୁ ଆଉ ଏଠି କାମ କରିବା ପାଇଁ ଅନୁମତି ଦେଇପାରିବିନି। ଆଉ ଏବେ ତମେ ତମ ଜିନିଷ ଉଠାଅ ଆଉ ଏଠୁ ଚାଲିଯାଅ। ଏଠିକୁ ଆଉ କେବେ ବି ଆସିବାକୁ ସାହସ ବି କରିବନି। Just get lost.
Ishika ଆଉ ଏୟାରପୋର୍ଟକୁ ବାହାରି ଯାଇନଥିବେ ତ? ଓ ନୋ, ଇଏ ତ ବ୍ୟାଗ୍ ରେଡି କରିସାରିଲେଣି, ଇଏ ତ ଯିବା ପାଇଁ ବାହାରୁଛନ୍ତି।
I'm sorry ମା, I'm sorry ବାବା। ତମ ଦି ଜଣଙ୍କର ମୋଠାରୁ କେତେ ଆଶା ଥିଲା, ହେଲେ ସବୁ କିଛି ଶେଷ ହେଇଗଲା। ଆୟୁଷ ସାର୍ଙ୍କ ହାତରୁ ଭୁଲରେ ସେ ହୀରା ମୋ ବ୍ୟାଗରେ ପଡ଼ିଯାଇଥିବ, ଆଉ ସେ ତ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ଆଉ ଏସବୁ କହିବା ପାଇଁ ସେ ବି ଏଠି ନାହାନ୍ତି।
ଏବେ ପୁଣି ଏ ଗାଡ଼ିର କ'ଣ ହେଲା? ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି, ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଜଲ୍ଦି ଯାଅ, ଟ୍ୟାକ୍ସି ଡାକିକି ଆଣ।
ଆଜ୍ଞା ମ୍ୟାଡ଼ାମ୍।
Thank ଗଡ୍, ଇସିକା ଯାଇନାହାନ୍ତି। ଇସିକା।
Welcome Ayush Samantaray. ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି। ତମ ପୁଅମାନଙ୍କର ବେସିକ୍ ପ୍ରୋବ୍ଲେମ୍ ହେଉଛି, ଝିଅ ତମକୁ ରେସ୍ପେକ୍ଟ ଦେଲେ ତମେ ବରଦାସ୍ତ କରିପାରନି, ଆଉ ଝିଅର ଆଟିଟ୍ୟୁଡ଼ ହିଁ ତମେମାନେ ଭଲରେ ବୁଝିପାର।
ଇସିକା, ପ୍ଲିଜ୍।
ଆୟୁଷ, ଆୟୁଷ, ତମେ ଏଠୁ ଯାଅ। ମୋର ତମ ସହ କିଛି ବି କଥା ହେବାର ନାହିଁ।
Ishika, I am sorry, trust me. ସେଦିନ ଗୋଟେ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଇସିକା, ପ୍ଲିଜ୍। ଇସିକା, ଇସିକା। ମୁଁ କେବଳ ତମକୁ ହିଁ ଭଲ ପାଏ। Will you marry me? ତମେ କ'ଣ ମିସେସ୍ ଆୟୁଷ ସାମନ୍ତରାୟ ହେବାକୁ ଚାହିଁବ?
ଏଭଳି ଛୋଟ କାମ କରିବା ଆଗରୁ ତମେ ଟିକେ ତମ ବାପାଙ୍କ କଥା ଚିନ୍ତା କରିପାରିଲନି? ମୁଁ ଖାଲି ସାଗର ବାବୁଙ୍କ ଦେହ କଥା ଭାବି ତମକୁ ଛାଡ଼ି ଦଉଛି, ନହେଲେ ମୁଁ ଆଜି ତମକୁ ଜେଲକୁ ପଠେଇ ଦେଇଥାନ୍ତି। କିନ୍ତୁ ମୁଁ ତମକୁ ଆଉ ଏଠି କାମ କରିବା ପାଇଁ ଅନୁମତି ଦେଇପାରିବିନି।
ଏବେ ସମସ୍ତଙ୍କୁ କ'ଣ କହିବି? ଘରେ ଅଲରେଡ଼ି ଏତେ ପ୍ରୋବ୍ଲେମ୍ ଚାଲିଛି। ମୋ ଚାକିରି ପାଇଁ କିଛି ହେଲ୍ପ ହେଇପାରିଥାନ୍ତା, ହେଲେ ଏବେ ସେଇଟା ବି ରହିଲାନି।
କ'ଣ ଭାବୁଛ? I swear, ମୁଁ ତମର ଗୋଟେ ପରଫେକ୍ଟ ପାର୍ଟନର ହେଇପାରିବି। ତମକୁ ଜମା ବି ହଇରାଣ କରିବିନି କି ତମକୁ ଗୋଟେ ଅଭିଯୋଗ କରିବାକୁ ଗୋଟେ ମୌକା ବି ଦେବିନି। ପ୍ଲିଜ୍ ହଁ କରିଦିଅ ନା, ପ୍ଲିଜ୍, ନହେଲେ ମୋ ଆଣ୍ଠୁ ସେ ନାଇଁ କରିଦେବ।
କ'ଣ ଗ୍ୟାରେଣ୍ଟି ଅଛି ଆୟୁଷ? ତମେ ତ ଏଇ ଫୁଲ ଦେଇ ମୋତେ ବାହାଘର ପାଇଁ ପ୍ରପୋଜ କରୁଛ। କାଲି ଯଦି ତମ ଭଲ ପାଇବା ବି ଏଇ ଫୁଲ ଭଳିଆ 2 ଘଣ୍ଟାରେ ମଉଳିଯାଏ ତାହେଲେ?
ଏଇଟା ତ ଖାଲି ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଥିଲା। ତମେ ଖାଲି ଥରେ ହଁ ତ କୁହ। ଦେଖିବ, ଆମ ସୋରୁମ୍ର ସବୁଠୁ ବେଷ୍ଟ ଡାଇମଣ୍ଡ ମୁଁ ତମ ପାଇଁ ନେଇକି ଆସିବି, ଯେମିତି ତମକୁ ଗ୍ୟାରେଣ୍ଟି ମିଳିବ ଯେ ମୋ ଭଲ ପାଇବା ସେ ଡାଇମଣ୍ଡ ଭଳି ସବୁବେଳେ ଚମକିବ।
ଓକେ, ମୁଁ ବି ମୋର ଏ ଡାଇମଣ୍ଡକୁ ହରେଇବାକୁ ଚାହୁଁନି। ଆଉ ଇନଫ୍ୟାକ୍ଟ ମୁଁ ତ ତମକୁ ଫାର୍ଷ୍ଟ ପ୍ରପୋଜ କରିଥିଲି, ତାମାନେ of course I love you. ମୁଁ ତମକୁ ବାହା ହେବି।
ସତ?
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।